କେତେକ ମହିଳା ଅଛନ୍ତି ଯେଉଁମାନେ ଅଧିକ ଚିତ୍କାର କରନ୍ତି ଓ କାନ୍ଦନ୍ତି ଆଉ ଛୋଟ ଛୋଟ କଥାକୁ ନେଇ ଭାବୁକ ହୋଇଯାଆନ୍ତି। ଯଦି ଆପଣ ଏହି କଥାକୁ ଭଲ ଭାବେ ବୁଝିପାରିବେ, ତେବେ ଆପଣ ଚିନ୍ତା କରିବାକୁ ବାଧ୍ୟ ହେବେ ଏହି ମହିଳାମାନେ କିପରି ହୋଇଥାନ୍ତି। ନମସ୍କାର ବନ୍ଧୁମାନେ, ଚାଣକ୍ୟଙ୍କ ଅନୁସାରେ ନାରୀକୁ ଏକ ନାଜୁକ ପୁତୁଳି ସମାନ ମନାଯାଇଛି। ଚାଣକ୍ୟ କହିଛନ୍ତି ଯେ ଯେମିତି ମହିଳାମାନେ କଥା କଥାରେ ଚିତ୍କାର କରନ୍ତି ଓ କାନ୍ଦନ୍ତି, ସେମାନେ କାହାଠୁ କମ୍ ନୁହନ୍ତି। ଅନେକ ସମୟରେ ସେମାନେ ଅନ୍ୟମାନଙ୍କୁ ମଧ୍ୟ ମାତ୍ ଦେଇଥାନ୍ତି। ସେମାନଙ୍କ ଚରିତ୍ର କିଛି ଅଲଗା ଧରଣର ହୋଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଏମିତି ମହିଳାଙ୍କୁ ଅନେକ ଏଡ଼ାଇବାକୁ ଚାହାନ୍ତି। କିଛି ଲୋକ ସେମାନଙ୍କ ବିଷୟରେ ଖରାପ କଥା ମଧ୍ୟ କହିଥାନ୍ତି। ଚାଣକ୍ୟ କହନ୍ତି, ଯଦି ଆପଣଙ୍କ ଘରେ ମଧ୍ୟ ଏମିତି କେହି ମହିଳା ଅଛନ୍ତି ଯେଉଁମାନେ କଥା କଥାରେ କାନ୍ଦନ୍ତି ଓ ଚିତ୍କାର କରନ୍ତି, ତେବେ ଏହି ସୂଚନାକୁ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଲାଇକ୍ ଦେବାକୁ ଭୁଲିବେ ନାହିଁ। ଆପଣଙ୍କ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ। ଚାଲନ୍ତୁ ଜାଣିବା। ନମ୍ବର 1, ଚାଣକ୍ୟଙ୍କ ଅନୁସାରେ ମହିଳାଙ୍କର ସହନ ଶକ୍ତି ପୁରୁଷଙ୍କ ଠାରୁ ଅନେକ ଗୁଣା ଅଧିକ ଥାଏ। ଯେତେବେଳେ କୌଣସି ମହିଳା କଥା କଥାରେ କାନ୍ଦିଥାନ୍ତି, ସେଥିରେ ଆପଣଙ୍କୁ ତାଙ୍କ ମୂଲ୍ୟ ବୁଝିବା ଉଚିତ। ଏମିତି ମହିଳା ଦ୍ୱିତୀୟ ଥର ପାଇବା କଷ୍ଟକର। ସେମାନେ ସତ୍ ଚିନ୍ତା, ସତ୍ ଭାବନାର ଧରକ ହୋଇଥାନ୍ତି। ନମ୍ବର 2, ଚାଣକ୍ୟଙ୍କ ଅନୁସାରେ ଯେଉଁ ସ୍ତ୍ରୀମାନେ କଥା କଥାରେ କାନ୍ଦନ୍ତି, ସେମାନେ ନିଜ ପ୍ରିୟଜନଙ୍କୁ କେବେ ଛାଡ଼ିଯିବାକୁ ଚାହାନ୍ତି ନାହିଁ। ସେମାନେ ପରିବାର ପାଇଁ ଅତ୍ୟନ୍ତ ଭଲ। ସେମାନଙ୍କ ହୃଦୟ କୋମଳ ଥାଏ ଓ ସେମାନେ ଅନ୍ୟମାନଙ୍କ ଭାବନାକୁ ସମ୍ମାନ କରନ୍ତି। ଏମିତି ସ୍ତ୍ରୀଙ୍କୁ କେବେ ହରାଇବା ଉଚିତ ନୁହେଁ। ଯଦି ଭୁଲ ନଥିଲେ ମଧ୍ୟ କୌଣସି ସ୍ତ୍ରୀ କାନ୍ଦି ପଡ଼ନ୍ତି, ତାହେଲେ ତାଙ୍କ ମନରେ ଅପାର ମମତା ରହିଥାଏ। ନମ୍ବର 3, ଚାଣକ୍ୟ କହନ୍ତି, ଯେଉଁ ମହିଳା କାନ୍ଦିବା ଓ ଭାବୁକ ହେବା ଦ୍ୱାରା ଅନେକ ମାନସିକ ଚାପ କମିଯାଏ। କାନ୍ଦିବା ଦ୍ୱାରା ମନ ହାଲୁକା ହୋଇଯାଏ। ତାଙ୍କ ମତ ଅନୁସାରେ କାନ୍ଦିବା ଦ୍ୱାରା ଅନେକ ମାନସିକ କଷ୍ଟ ମଧ୍ୟ କମିଥାଏ। ନମ୍ବର 4, କଥା କଥାରେ କାନ୍ଦୁଥିବା ମହିଳା ସମସ୍ତଙ୍କ ଭାଗ୍ୟରେ ନଥାନ୍ତି। ସେମାନଙ୍କ ହୃଦୟ ନାଜୁଳ ପୁତୁଳି ସମାନ ଥାଏ। ସେମାନେ କାହାର ହୃଦୟ ଭାଙ୍ଗିବାକୁ ଚାହାନ୍ତି ନାହିଁ, ଯଦିଓ ନିଜ ହୃଦୟ ଭାଙ୍ଗିଯାଉ। ସେମାନେ ଅନ୍ୟମାନଙ୍କ ଭାବନାକୁ ମୂଲ୍ୟ ଦେଇଥାନ୍ତି। ଅଧିକ କାନ୍ଦୁଥିବା ମହିଳାମାନେ କେବେ କେବେ ନିଜେ ଭୋକିଲା ରହି ଅନ୍ୟଙ୍କ ପେଟ ମଧ୍ୟ ଭରନ୍ତି। ବାହାରୁ ସେମାନେ ଶକ୍ତିଶାଳୀ ଦେଖାଯାଉଥିଲେ ମଧ୍ୟ ମନରେ ଅନେକ ଦୁଃଖ ଲୁଚିଥାଏ। ଏହି କାରଣରୁ ତାଙ୍କୁ ସମ୍ମାନ କରିବା ଆବଶ୍ୟକ। ନମ୍ବର 5, କିନ୍ତୁ ଚାଣକ୍ୟ ଏହା ମଧ୍ୟ କହିଛନ୍ତି ଯେ ଅଧିକ କାନ୍ଦିବା ଓ ଚିତ୍କାର କରୁଥିବା ମହିଳା କେବେ କେବେ ବିପଦର କାରଣ ମଧ୍ୟ ହୋଇଥାନ୍ତି। ଯଦି କୌଣସି ମହିଳା ନିଜର ଭୁଲ ଥିବା ସତ୍ତ୍ୱେ ମଧ୍ୟ କାନ୍ଦିବା ଓ ଚିତ୍କାର କରିବା ଆରମ୍ଭ କରନ୍ତି, ତେବେ ସତର୍କ ହେବା ଆବଶ୍ୟକ। ଚାଣକ୍ୟଙ୍କ ଅନୁସାରେ ଏମିତି ମହିଳାମାନେ ଚତୁର ଚାଲାକ ହୋଇପାରନ୍ତି, ଯାହା ଆପଣଙ୍କ ଅସୁବିଧାର କାରଣ ହୋଇପାରେ। ତେବେ ଅନାବଶ୍ୟକ ନାଟକୀୟ କାନ୍ଦିବାକୁ ସତର୍କ ରହିବା ଉଚିତ। ବନ୍ଧୁମାନେ, ଯଦି ଏହି ସୂଚନା ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଜୟ ଶ୍ରୀକୃଷ୍ଣ।